Hello dear students, welcome to any video. ସମସ୍ତଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ, ନୂଆ ଚ୍ୟାନେଲରେ ମଧ୍ୟ ସ୍ୱାଗତ। ଯଦି ପ୍ରଥମ କରି ଯେ ଚ୍ୟାନେଲରେ ଦେଖୁଥାଅ ବା ଭିଡ଼ିଓଟି ଦେଖୁଥାଅ, ଚ୍ୟାନେଲ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ତେବେ ସବସ୍କ୍ରାଇବ୍ କରିନେବ, ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ। ତଦ୍ୱାରା କ'ଣ ହେବ ନା, ଭିଡ଼ିଓ ଯେତିକି ଲାଇକ୍ ହେବ ସେତିକି କ'ଣ ହେବ ନା, ଅଧିକରୁ ଅଧିକ ପର୍ଯ୍ୟନ୍ତ ଭିଡ଼ିଓଟି ପହଞ୍ଚିବ ବା ଅଧିକ ଲୋକଙ୍କ ପାଖକୁ ପହଞ୍ଚିବ। ତେବେ ତୁମେମାନେ ତାହେଲେ କୌଣସି ପରୀକ୍ଷା ପାଇଁ ପ୍ରିପେୟାର ହେଉଛ, ଆଉ ପରୀକ୍ଷା ପାଇଁ ତାହେଲେ କ'ଣ ଅଛି, ଅନଲାଇନ୍ ବ୍ୟବସ୍ଥା ଗୋଟେ ଏମିତି ବ୍ୟବସ୍ଥା ଯେଉଁଦ୍ୱାରା କ'ଣ ହେବ ନା, ପ୍ରତ୍ୟେକ ସମୟରେ କ'ଣ ହେବ ନା, ଯେତେ ସବୁବେଳେ ଚାହିଁବ, ଯାହା ପଢ଼ା ହେଇଥିବ ତୁମେ ତାକୁ ବୁଝିପାରିବ, ଜାଣିପାରିବ, ଯେଉଁଥିପାଇଁ ଅନଲାଇନ୍ ଗୋଟେ ସୁବିଧା ବୋଲି ମୁଁ ମନେ କରେ। ତେବେ ଯେଉଁମାନେ ଏଥିରେ ଆଗ୍ରହୀ ଥାଅ, ତେବେ ନିହାତି ଭାବରେ ତୁମେମାନେ ଭଲରେ ବୁଝିପାରିବ। ବା ତାହେଲେ କ'ଣ ହେବ, ଯେତେବେଳେ ଯାହା ଚାହିଁବ, ଯେମିତି ଯାହା ପଢ଼ା ହେଇଥିଲା ତାକୁ କ'ଣ ରିମାଇଣ୍ଡ କରିପାରିବ। ତେବେ ଏହା ହେଉଛି ଫାଇଦା। କିନ୍ତୁ ବାକି ଆମେ ଯଦି ଗଲା, ତାହେଲେ ଆମେ ଯେତେବେଳେ ଟ୍ୟୁସନ୍ ହେଉ ବା ଯେତେବେଳେ ଆମେ କୋଚିଂ ଯାଉ ବା ଆମେ ଯେତେବେଳେ ଟ୍ୟୁସନ୍, ଗ୍ରୁପ୍ ଟ୍ୟୁସନ୍ ଯାଉ, ପର୍ସନାଲ୍ ଟ୍ୟୁସନ୍ ହେଉ, ତ ସେତେବେଳେ ଥରେ ମାତ୍ର ପଢ଼ା ହେଇଥାଏ। ପରବର୍ତ୍ତୀ ସମୟରେ ତାହା ଆମର ଆଉ ନଥାଏ ବା ଆମେ କହିବା ପରବର୍ତ୍ତୀ ସମୟରେ ତାକୁ ଆମେ ଭୁଲି ଯାଇଥାଉ। ବା ଯେତେବେଳେ ଆମର ପାଠପଢ଼ା କ'ଣ ହେଇଥାଏ, ଆମ ପାଖରେ ନଥାଏ ବା ଆମର ଧର ଖାତା ନଥିବ, ଇଏ ନଥିବ, ବା ଜଣେ ଟିଚର୍ ଥରେ ପଢ଼େଇବା କ'ଣ ସେ ସବୁବେଳେ ପାଇଁ ମନେ ରହିବ ନାହିଁ। କିନ୍ତୁ ତାହା ତାହେଲେ କିନ୍ତୁ ଏଇ ଅନଲାଇନ୍ ମାଧ୍ୟମରେ ହେଲା କ'ଣ ହେଲା ନା, ଯେତେବେଳେ ଚାହିଁଲେ ସେତେବେଳେ ଦେଖିପାରିଲା। ତେବେ ଯାହା ବି ହଉ, ଆମେ ଭିଡ଼ିଓ ଚର୍ଚ୍ଚା ବା ବେଶୀ ଆମେ ଗପ ନ କରି ଆମେ ତାହେଲେ ଭିଡ଼ିଓରେ ଆମେ କ'ଣ ଆସିବା ନା, କ୍ୱେଶ୍ଚନ୍କୁ ସମାଧାନ କରି କରି ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା। ତେବେ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପୁଣି ଥରେ କହି ରଖେ, ଯେତିକି ବି ପରୀକ୍ଷାମାନ ହେବ, ଯେମିତି ପଞ୍ଚମ ଷଷ୍ଠ ଶ୍ରେଣୀ ଲେଭେଲରେ ଯେତିକି ବି ପରୀକ୍ଷାମାନ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ଯାଉଛି, ସୁନ୍ଦର ଭାବରେ ବର୍ଣ୍ଣନା କରିବି। ତେବେ ଆପଣ ତୁମର ସମସ୍ତଙ୍କୁ ଅନୁରୋଧ କରିବି ଏତିକି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବାସ୍ ସେତିକି ହିଁ ଯଥେଷ୍ଟ। ତାପରେ ଭିଡ଼ିଓକୁ ଲାଇକ୍ କରିନିଅ, ଯାହା ଯଦି କୌଣସି ମତାମତ ଥାଏ ବା ଯଦି ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିନେବ। ତେବେ ଛୋଟ ଚ୍ୟାନେଲକୁ ବଡ଼ କରିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଅଛି, ତୁମମାନଙ୍କ ସହାୟତା ମଧ୍ୟ ଚାହିଁବି ପରବର୍ତ୍ତୀ ସମୟରେ। ତାହେଲେ କ'ଣ ହେଲା, ଯାହା ବି ନବୋଦୟର ସପୋର୍ଟ କିମ୍ବା ଓଏଭିର ଯେଉଁ ଓଏଭି ପାଇଁ ସପୋର୍ଟ ନିହାତି ଭାବରେ ମୁଁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି ବା 100% ଦେବା ପାଇଁ ଚେଷ୍ଟା କରିବି। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ ଲେଖା ଅଛି। ତେବେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମର ଅଛି, ବାମରୁ ଡାହାଣରୁ ଏକ ଅଧିକ, ଏଇଭଳି ବୃହତ୍ତମ କ୍ଷୁଦ୍ରତମ। ଯେଉଁ ଆମ ପାଞ୍ଚ ଅଙ୍କ ବିଶିଷ୍ଟ ଅଛି ମାନେ ଆମେ କହିପାରିବା 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ଅଛି। ସାନରୁ ବଡ଼, ତାର ଅର୍ଥ ଲାଷ୍ଟଟା 9 ଥିବ, ଇଏ 8, 7, 6, ଇଏ ହେଉଛି 5। ସେଇଭଳିଆ ଯଦି ଆମେ କହିବା, ତାହେଲେ ଏଠି ଛୋଟଟା ତାହେଲେ କିଏ ହେବ? ଯେଉଁ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ କେତେ? ତାର ଅର୍ଥ ହେଲା ବେଶୀରୁ ବେଶୀ ତାହେଲେ ଆରମ୍ଭ ହେବ 1, 2, 3, 4, 5। ତାକୁ ଯଦି ଆମେ ବିୟୋଗ କରିବା, ତେବେ ହେଉଛି 4, 4, 4, 4, 5ରେ ଗଲେ 4, ତ 4 4 ସି ହେଇଯିବ ଉତ୍ତର। ତେବେ ଏଇଭଳିଆ କ'ଣ ଅଛି ନା, ଆମକୁ ଯେତେବେଳେ ଆମେ କୌଣସି ବି ପରୀକ୍ଷା ଦେଉ, ନବୋଦୟ ପରୀକ୍ଷା ଦିଅ, ଆଦର୍ଶ ପରୀକ୍ଷା ଦିଅ, କିମ୍ବା ବାକି ସାରା ଯେମିତିକି ବୃତ୍ତି ପରୀକ୍ଷା ଅଛି ତ ବୃତ୍ତି ପରୀକ୍ଷା ଦିଅ, ଯାହା ବି ପରୀକ୍ଷା ଦେଉଛ ଦିଅ, ମିନିମମ୍ରେ ଗୋଟେ କ୍ୱେଶ୍ଚନ୍କୁ ନିହାତି ଭାବରେ 20 ସେକେଣ୍ଡ, ଗୋଟେ 20 ସେକେଣ୍ଡରୁ ତାହେଲେ 1 ମିନିଟ୍ ଭିତରେ, 20 ସେକେଣ୍ଡରୁ 30 ସେକେଣ୍ଡ ଭିତରେ କରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିବ, ତାକୁ 1 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ଯଦି କ୍ୱେଶ୍ଚନ୍ଟି କହିବା, ତେବେ ନିହାତି ଭାବରେ 10 ସେକେଣ୍ଡ କେତେ ଲାଗିଥିବ। ତେବେ ଆମେ ଆଗକୁ ଯିବା। ପୁଣି ଥରେ କହିଲେ, ଆମର ଟାର୍ଗେଟ୍ ସବୁବେଳେ, ଆମେ ଯେତେବେଳେ ବି ଗଣିତ ପ୍ରଶ୍ନ କରୁଛ, ତ ସେତେବେଳେ ଆମର ଟାର୍ଗେଟ୍ ନିହାତି ହେବାର କଥା 15ରୁ ଆମର କେତେ 15ରୁ 20ରୁ 30 ସେକେଣ୍ଡ ଭିତରେ। ଯଦି ହାର୍ଡ଼ କ୍ୱେଶ୍ଚନ୍ ଅଛି, ତେବେ ନିହାତି ଭାବରେ ତାହେଲେ 30ରୁ ମାନେ 1 ମିନିଟ୍ ଭିତରେ ତାକୁ କ'ଣ କରିବାର ଅଛି ନା, 30 ସେକେଣ୍ଡରୁ 1 ମିନିଟ୍ ଭିତରେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ତେବେ 15 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ସଂଖ୍ୟା ସମାନ? ତେବେ କେଉଁ ସଂଖ୍ୟାଟି ହେବ? 28 ସଂଖ୍ୟାଟି ହେବ। 28 ଯେଉଁ ଆମର ପରିପୂର୍ଣ୍ଣ ସଂଖ୍ୟା ମଧ୍ୟ ଯେଉଁଟା କୁହାଯାଇଥାଏ। ତେବେ ପରିପୂର୍ଣ୍ଣ ସଂଖ୍ୟା ଯେଉଁଟା, ପରିପୂର୍ଣ୍ଣ ସଂଖ୍ୟା କାହା କୁହାଯାଇଥାଏ ମୁଁ କହିବା ପାଇଁ ଯାଉଛି। ଦେଖ, 28, 28ର ଗୁଣନୀୟକ କାଢ଼ିବା। ତେବେ ସରି, 28ର ଆମେ କ'ଣ କରିବା? ଗୁଣନୀୟକ। ଗୁଣନୀୟକ କେମିତି କଢ଼ାଯାଏ ମୁଁ କହୁଛି। ଗୁଣନୀୟକ ତାହେଲେ 1 ଗୁଣନ 28। ଯଦି ଆମେ କହିବା ତାହେଲେ 2 ଗୁଣନ 2 ଗୁଣନ 14, ଜଲ୍ଦି ଜଲ୍ଦି କରିବା। 3, 3ରେ ତ ହେବ ନାହିଁ। 4, ସରି, ଟିକେ ବ୍ୟସ୍ତ ହୋଇଯାଉଛି ଅଧିକ, ସେଥିପାଇଁ ଭୁଲ ହେଇଯାଉଛି। 4 ସତା 28, ଠିକ୍ ଅଛି। ତେବେ ଆମର ଗୁଣନୀୟକ ଗୁଡ଼ା କିଏ କିଏ ହେଲା? 1, 2, 4, 7, 14 ଆଉ ହେଲା 28। ତ ଆମକୁ ଯୋଗ କରିବା, 8 4 12, 12 7 19, 19 4 23, 23 24 25 26। ଭୁଲ ହେଲା କି? 8 4 12, 12 7 ହେଲା 4 7 8, ଆଉ ତ ହେବ ନାହିଁ। 8 4 12, 12 7 19, 19 4 23, 23 24 25 1 26 ହେଉଛି। ତାହେଲେ ମାନଙ୍କର ଯୋଗ ଫଳ କେତେ ହେଲା? 26। 26, 28 2 26, କେଉଁଠି ଭୁଲ ହେଲା? ଜଷ୍ଟ ଏ ମିନିଟ୍। 28 ତ ପରିପୂର୍ଣ୍ଣ। ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ, ତାର ଅର୍ଥ 28ର ଦୁଇ ଗୁଣ ହେବାର କଥା। ତ କେଉଁ ସଂଖ୍ୟାଟି ତାହେଲେ ହେବ ଦେଖିବା। ଜଷ୍ଟ ଏ ମିନିଟ୍, ମୋତେ 28 ଲାଗୁଥିଲା। ତ 1 28 ହେଲା, 2 ହେଲେ 14 ଦୁଣ 28, 4 ହେଲେ 4 ସତା 28, ତାପରେ ଆଉ 5 ନାହିଁ, 6 ନାହିଁ।
7 ପୁଣି ରିପିଟ୍ ହେଇଯିବ। ତେବେ 1 2 4 7 14 28, ତେବେ 8 4 12, 12 7, 12 7 19, 19 4 23, 23 24 25 26, ତାହେଲେ 26 ହେଲା। ତ ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ, ତ ସଂଖ୍ୟାଟା ଦୁଇ ଗୁଣ ହେଉଥିବାର କଥା। ତେବେ ଗୁଣନୀୟକମାନଙ୍କ ସମଷ୍ଟି ତାହେଲେ ଆମର ହେଲା, ଜଷ୍ଟ ମିନିଟ୍, 8, ହଁ ଏଇଟା ତ ହେବ। ଆଉ 8 4 12, 12 7 19, ଇଏ 26ରୁ 6 ଗଲା 2, 2 1 3, 2 5, ହଁ 56 ହେଇଯାଉଛି। ମୁଁ ଭାବୁଥିଲି 56, ମୁଁ କେଉଁଠି ଭୁଲ ହେଉଛି ଭଳିଆ। ତେବେ ଇଏ ହେଇଯିବ 56, ତାହେଲେ ଇଏ ହେଇଗଲା 56, 56, ତାହେଲେ 28, ତାହେଲେ 28ରୁ ଆମେ ଦୁଇ ଗୁଣା କରିଦେବା 28, ତାହେଲେ ସଂଖ୍ୟାଟିକୁ ଦୁଇ ଗୁଣା କରିବା ତେବେ ମଧ୍ୟ 56। ତେବେ ବିୟୋଗ ଅନ୍ତର୍ଫଳ ହେଇଯିବ 0। ତାର ଅର୍ଥ ହେଲା ଆମେ କହିପାରିବା ଯେ 28 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ମଧ୍ୟ। ତେବେ ନିହାତି ଭାବରେ ଆମେ ଟିକେ କନଫ୍ୟୁଜ୍ ହେଇଯାଉଛେ, ତ କନଫ୍ୟୁଜ୍ ନାହିଁ, ଏଇଟା ସାଧାରଣ ଭାବରେ ଏଇଟା ହେଉଛି ଆମର 28କୁ ମନେ ରଖିବା ଯେ ଗୋଟେ ପରିପୂର୍ଣ୍ଣ ସଂଖ୍ୟାଟା ବୋଲି। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାହେଲେ କ'ଣ ଅଛି ଦେଖିବା ଯେ କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ କେଉଁ ସଂଖ୍ୟା? ତାକୁ ପୁଣି ଥରେ, କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ, ଅଙ୍କଦ୍ୱୟର ପାର୍ଥକ୍ୟ କଲେ ଆମର ଯେମିତି ଅଙ୍କଦ୍ୱୟର ପାର୍ଥକ୍ୟ, ତାହେଲେ ଏଇଠି ଯଦି ଆମେ କହିବା ତାହେଲେ ଗୋଟେ ଅଙ୍କ ଅଛି 1 ଆଉ ଗୋଟେ ଅଛି 0, ପାର୍ଥକ୍ୟ ଦ୍ୱାରା ତାହେଲେ ତାଙ୍କର ପାର୍ଥକ୍ୟ କେତେ? 1ରୁ 0 ଗଲେ କେତେ? 1ରୁ 0 ଗଲେ ହେଲା 1, ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ତେବେ କାହା ଦ୍ୱାରା ଭାଗ କରାଯାଇପାରିବ? 1 ବନାନ 1 ସମାନ ହେଲା 0, ତ 0 ଦ୍ୱାରା ଭାଗ କରାଯାଇପାରିବ ନାହିଁ। ତେବେ ଯଦି ଆମେ କହିବା ତ 16 ନମ୍ବର, 16 ନମ୍ବରକୁ ଦେଖିବା, ତାହେଲେ 16 ନମ୍ବର ତାର ଉତ୍ତର ହେଇଯିବ କେତେ ଆମର? କେତେ ହେଇଯିବ? 2, ଯେଉଁଟା ଆମେ କହୁଛେ ବି ବୋଲି। ଠିକ୍ ଅଛି, 1ରୁ 1 ଗଲେ 0, 1ରୁ 1 ଗଲେ 0। ତ 16 ନମ୍ବର ଉତ୍ତର ହେଇଯିବ ଆମର ବି, ଯେଉଁଟାକି 1ରୁ 1 ଗଲେ 0, 0କୁ କୌଣସି ସଂଖ୍ୟା ଦ୍ୱାରା ଆମେ ଭାଗ କରାଯାଇପାରିବ ନାହିଁ। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, କ'ଣ ଅଛି? କେଉଁ ସଂଖ୍ୟାର ଏକ ତୃତୀୟାଂଶ, ଆଉ ଥରେ କହିଲି କେଉଁ ସଂଖ୍ୟାର ଏକ ତୃତୀୟାଂଶ, ଟିକେ ମୁଁ ହଡ଼ବଡ଼ି ହେଇଯାଉଛି ଯେଉଁଥିପାଇଁ କି ଭୁଲ ହେଉଛି, ତେଣୁ ଆକୁ ଚେଷ୍ଟା କରିବି ମାନେ ହଡ଼ବଡ଼ି ନ ହେବା ପାଇଁ, ଟାଇମ୍ ଲାଗିବ ପଛେ। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ପୁଣି ଥରେ କେଉଁ ସଂଖ୍ୟାର ଏକ ତୃତୀୟାଂଶ, ତାହେଲେ ଆମେ ଧରିନିଅ ଗୋଟେ ସଂଖ୍ୟାଟାର ତାହେଲେ ଏକ ତୃତୀୟାଂଶ ଆମେ କାଢ଼ିବା, ଗୋଟେ ସଂଖ୍ୟାର ଆମେ ଏକ ତୃତୀୟାଂଶ କାଢ଼ିବା ହେଲା। ତେବେ ଯଦି ଆମେ ଗୋଟେ ସଂଖ୍ୟାଟା ଧରି ନେବା, ଜଷ୍ଟ ଏ ମିନିଟ୍, ଗୋଟେ ସଂଖ୍ୟାଟା ହେଲା ଏକ୍ସ, ତାର ଏକ ତୃତୀୟାଂଶ ମାନେ ଏକ୍ସ ବାଇ 3 ହେଲା। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା, ଉକ୍ତ ସଂଖ୍ୟାର ଅଧାଟା ଦେଲେ କ'ଣ ହେବ ନା, ଅଧାଟା କ'ଣ ହେବ ନା କେତେ ହେଇଯିବ? ଆଉ ଗୋଟେ ଉକ୍ତ ସଂଖ୍ୟାର ଅଧା କଲେ ଏକ୍ସ ବିଭକ୍ତ 2 ହେଲା, ତ 73 ଅଧିକ। ତାର ଅର୍ଥ ହେଲା ଆମେ ଯଦି 73 ମିଶାଇ ଦେବା ବା ଯୋଗ କରିବା ତେବେ କେତେ ହେବ? ତାର ଅଧା ପାଇବା। ଠିକ୍ ଅଛି, ଏଇଟା ହିଁ ତାର ସମାଧାନ। ତାର ଅର୍ଥ ହେଲା, ପୁଣି ଥରେ କହିଲି, ଏକ୍ସ ପ୍ଲସ୍ 3, ତାର ଅର୍ଥ ହେଲା 3 ଏକ ତୃତୀୟାଂଶ ସଂଖ୍ୟାଟା ଟା ହେଲା ଆମର ଅଧା, ଇଏ ହେଉଛି ଅଧା। ତେବେ କେତେ ନା 73ରୁ ତାହେଲେ କ'ଣ କରିବା ନା ଅଧିକ ଥିବ, ତାପରେ ଏତିକିରୁ ଏତିକି 73 ମିଶାଇଲେ ଏତିକି ହେବ। ତାର ଅର୍ଥ ହେଲା ଏକ୍ସ ମାଇନସ୍ 3ରୁ ଯଦି ଆମେ ବିୟୋଗ କରିବା ଏକ୍ସ ମାଇନସ୍ 2କୁ, ତେବେ ଆମେ ପାଇବା କେତେ? ଆମେ କେଉଁଠି ଭୁଲ କଲେ ଏଇଟାକୁ ଏପଟକୁ ମାଇନସ୍ ନେଇଯିବା, ତେବେ ବସ୍ତ ରହିଯିବ। ଜଷ୍ଟ ଏ ମିନିଟ୍, 73 ସମାନ କେତେ ହେବ ନା ୟାକୁ ଆମେ ଡାହାଣକୁ ନେଇଯିବା, ମାଇନସ୍ ହେଇଯିବ। ତେବେ ଡାହାଣରେ ଅଛି ଏକ୍ସ ମାଇନସ୍ 2, ମାଇନସ୍ କରିବା ଏକ୍ସ ମାଇନସ୍ 3, ତେବେ ଲସାଗୁ ହେଇଯିବ 6, 2 3 ହେଲେ 3 ଏକ୍ସ ପାଇଲେ, ପୁଣି 3 ଦୁଣେ ହେଲା 3 ହରଣ କରିବା ଏଥିରେ ଯଦି ଆମେ 2 ପାଇବା, 2 ଯଦି ପାଇଲେ 2 ହେଲେ 3 ଦୁଣେ 6 ହେଲେ 2 ଏକ୍ସ, ତାହେଲେ ମାଇନସ୍ 2 ଏକ୍ସ, ତାପରେ ଏକ୍ସ ବାଇ 6 ହେଲା, ଏକ୍ସ ବାଇ 6। ତାହେଲେ ଏକ୍ସ ବାଇ 6 ସମାନ କେତେ ହେଲେ 73, 73। ତାହେଲେ ଏକ୍ସ ବାଇ 6 ସମାନ ଯଦି ହେଲା 73, ତେବେ ଖାଲି ଏକ୍ସ ସମାନ କେତେ ହେବ? 73 ଗୁଣନ 6, 73 ଗୁଣନ 6 ହେଲେ କେତେ ହେଇଯା 18, 6 42, 1 43, 400, 438। ତେବେ 438 ଏଇଠି ହେଇଯିବ ଉତ୍ତର। ଠିକ୍ ଅଛି, ଖାଲି କନଫ୍ୟୁଜ୍ ହେବାର କଥା କିଛି ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ହର ସହ ଯୋଗ କଲେ ଗଠିତ? ଦେଖ କ'ଣ କହିଛି ଯେ କେଉଁ ସଂଖ୍ୟାକୁ, ତାହେଲେ କ'ଣ ଅଛି, କେଉଁ ସଂଖ୍ୟାକୁ ଆମେ 7/9ରୁ ଆମେ କ'ଣ କରିବା, ଜଷ୍ଟ ଏ ମିନିଟ୍, ହଁ 7/9 ଅଛି ଲବ, ତାହେଲେ କେଉଁ ସଂଖ୍ୟାକୁ 7 9ରୁ ବିୟୋଗ କରିବା, ତାହେଲେ ଏଠି ବିୟୋଗ କରିବା ଆଉ ହର ସହ ଯୋଗ କଲେ, ଆଉ ଏଠି କ'ଣ କରିବା, ଯୋଗ କରିବା। ଠିକ୍ ଅଛି, ଯୋଗ କଲେ ନୂତନ ଭଗ୍ନାଂଶଟି କେତେ ହେବ ନା 1 ବିଭକ୍ତ 3, 1 ବିଭକ୍ତ 3 ହେବା ପାଇଁ ଯିବ। ତେବେ ଆମେ ଏଠି ତାହେଲେ ଯୋଗ କରିବା ପାଇଁ ଯାଉଛେ, ଏଠି କ'ଣ କରିବା ପାଇଁ ଯାଉଛେ, ଏଠି ହେଲା ବିୟୋଗ କରିବା ପାଇଁ ଯାଉଛେ। ତେବେ 1 ବିଭକ୍ତ 3କୁ ଆମେ ଲେଖିପାରିବା, ଯେହେତୁ ଏଠି 9 ପ୍ଲସ୍ ଅଛି, ତେବେ 9ରୁ ତାହେଲେ ଅଧିକ 3 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ କେତେ ହେଉଥିବ, 3ର ଗୁଣିତ କହିଥିବ, ତାହେଲେ 3 12 ହେଇଥିବ। ତେବେ ଆମେ ଚେଷ୍ଟା କରିବା, ଦେଖ ଏଇଠି ଯଦି ଆମେ 3 ଲେଖିବା, ଯଦି ଆମେ 3 ଲେଖିବା ତ 9 3 12 ହେଲା। ଯଦି ଏଇଠି ତାହେଲେ କ'ଣ କରିବା, 7ରୁ 3 ଗଲେ କେତେ 4, 7ରୁ 3 ଗଲେ ହେଲା 4, ତ ୟାକୁ ତାହେଲେ ଦେଖିବା 4 1 4 କଟିଗଲେ, 4 1 4, 4 3 12, ତ ହେଇଗଲା।
ତେବେ ଆମେ କହିପାରିବା ଏଠି 3। ଠିକ୍ ଅଛି, ତେବେ ଉତ୍ତର ହେଇଯିବ ଆମର 3। 3 ସଂଖ୍ୟାଟିକୁ ତାହେଲେ କ'ଣ ହେଲା? ଯୋଗ କଲେ ବିୟୋଗ କଲେ, ତାହେଲେ ଉପରେ ତାହେଲେ ବିୟୋଗ କରିବା, ତଳେ କରିବା ଯୋଗ କରିବା, ଯଦ୍ୱାରା କ'ଣ ହେବ? ଉକ୍ତ ସଂଖ୍ୟା କ'ଣ ହେବ ନା ଆମର କେତେ ନା ଯେଉଁ 1 ବିଭକ୍ତ 3 ସହିତ ସମାନ ହେବ। ତେବେ 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ 2 ଗୋଟି ଥାଏ? ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ 2 ଗୋଟି ନିହାତି ଥିବ। ଏଇଟା ମୁଁ କହିଦେଉଛି, ଦେଖ, ଗୋଟେ ହେଉଛି ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହେଉଛି ସମକୋଣୀ ତ୍ରିଭୁଜ, ଆଉ ଇଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତ ଅତି କମ୍ରେ ଯଦି ତାହେଲେ ସୂକ୍ଷ୍ମ କୋଣ ଏଇଠି ଦେଖ 3ଟା ଅଛି, ଏଇଠି ହେଲା 2ଟା ଅଛି, ଏଇଠି ମଧ୍ୟ ସୂକ୍ଷ୍ମ କୋଣ 2ଟା। ତେବେ ଗୋଟେ ତ୍ରିଭୁଜରେ ନିହାତି ଭାବରେ ଅତି କମ୍ରେ 2 ଗୋଟି କେଉଁଟା ଥିବ? ସୂକ୍ଷ୍ମ କୋଣ ନିହାତି 2ଟି ଥିବ, ସୂକ୍ଷ୍ମ କୋଣ ନିହାତି 2ଟି ଥିବ। ତେବେ ଏଇଟା ମନେ ରଖିବା, କେତେଗୁଡ଼ିଏ ପରୀକ୍ଷାରେ ପଡ଼ିପାରେ। ନେକ୍ସଟ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନସ୍ଥ କେଉଁ, ଜଷ୍ଟ ଏମିତି ୟାକୁ ଟିକେ ସ୍ମଲ୍ କରିବା, ଛୋଟ କରିବା, ଏବେ ଭଲ ଭାବରେ ବୁଝି ହେବ। ତେବେ ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ବିପରୀତ କହିଲେ କ'ଣ ଅଛି? ଆମନେ ସାମନେ ବାଲା। ଯଦି ଆମେ କେବେ କମେଡ଼ି ଦେଖିଥିବା, ତେବେ ସେଥିରେ ଆମନେ ସାମନେ ବାଲା ଯେଉଁ ଆମର କ'ଣ ଥାଏ ଖୁଣ୍ଟି, ମନେ ରଖିଥିବ, ଯେଉଁ ଲାଇନ୍ ଖୁଣ୍ଟି ଆମନେ ସାମନେ ବାଲା, ମୋର ଏତେ ମନେ ପଡ଼ୁନାହିଁ, ତ ସେଇଟାକୁ ଆମନେ ସାମନେ, ସାମ୍ନା ସାମ୍ନା। ଠିକ୍ ଅଛି। ତ ABCD, ଯଦି ୟାକୁ ABCD ବି ଦେବା, ତେବେ କ'ଣ ହେବ? ABର CD ହେବ ନାହିଁ, BCର ଆମର AD ହେବ। ତ ଇଏ ହେଇଯିବ ଉତ୍ତର, BCର କିଏ ହେଇଯିବ? ସାମ୍ନାଟା ହେଲା AD। 21 number question ଦେଖିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାରର କେଉଁ ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ସେଟ୍ ସ୍କୋୟାର ଦୁଇ ପ୍ରକାର ଥାଏ। ଦେଖ, ଗୋଟେ ହେଲା ଏମିତି ଆକାର ଥିବ, ସମାନ ସମାନ ଦୁଇଟା ସାରା ଥିବ, ଆଉ ଗୋଟେ ଥିବ ଆମର ଟିକେ ଲମ୍ବା ଥିବ ଯେଉଁଟା, ତାହେଲେ ଗୋଟେ ଲମ୍ବା ଏଇଟା ଏଇ ଟାଇପ୍ର ଥାଏ। ଠିକ୍ ଅଛି। ତେବେ ଇଏ ଥାଏ 60 60, ଇଏ ଥାଏ 60 60, ତାହେଲେ ଇଏ ଥାଏ 90, ଇଏ ଗୋଟେ ଥାଏ 60, ଇଏ ଗୋଟେ ଥାଏ 30। ତାହେଲେ ସେଟ୍ ସ୍କୋୟାର ବି ଜାଣିବା କଥା। ଇଏ ଥାଏ 60 60 ଥାଏ, ଇଏ ବି 60 ଥାଏ, ଇଏ ଥାଏ 90 ଥାଏ, ଇଏ ଥାଏ 90, ଇଏ ଥାଏ 60, ଇଏ ଥାଏ 30। ଠିକ୍ ଅଛି। ତେବେ ସେ କ'ଣ ପ୍ରଶ୍ନ କ'ଣ କହିଛି? ଗୋଟେ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହେଁ। ତାହେଲେ ଅର୍ଥ ହେଲା ଏଇଟା ତ ସମାନ ଥାଏ, ଇଏ ସମାନ ଥାଏ। ତେବେ ଏଇ ଚିତ୍ର କଥା କହୁଛି ବା ଏଇ ସେଟ୍ ସ୍କୋୟାର କଥା କହୁଛି, ତାହାର ବୃହତ୍ତମ କ୍ଷୁଦ୍ରତମ କୋଣ ପରିମାଣ ମିଶି କେତେ ନା 90 ଡିଗ୍ରୀ। ସିଧା କଥା 90 ଡିଗ୍ରୀ। କାହିଁକି 90 ଡିଗ୍ରୀ ନା ଗୋଟେ କୋଣ ହିଁ ତାର 90 ଡିଗ୍ରୀ ଅଲରେଡ଼ି ଥାଏ, ଗୋଟେ କୋଣ ହିଁ ତାର ନିଜର 90 ଡିଗ୍ରୀ ଥାଏ, ତ ବାକି ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଇଯିବ। ତେବେ ଆଉ ଗୋଟେ କଥା ୟାକୁ ଜାଣି ରଖିଥାଅ, ଆଉ ଗୋଟେ ଏକ୍ସଟ୍ରା ଜିନିଷଟା ଯେଉଁଟା ଫ୍ୟୁଚରରେ ତୁମର କାମରେ ଆସିବ ବା ଭବିଷ୍ୟତ ଯେବେ କେବେ ଏକ୍ଜାମ୍ ଦିଅ ବା ଯଦି ବି ଏକ୍ଜାମ୍ର ନ ଆସେ ତ ଜାଣିବା ଦରକାର। ୟାକୁ 60 ଡିଗ୍ରୀ ଆମର ସେଟ୍ ସ୍କୋୟାର କୁହାଯାଏ, ୟାକୁ କୁହାଯାଏ 90 ଡିଗ୍ରୀ ସେଟ୍ ସ୍କୋୟାର କୁହାଯାଇଥାଏ। ଠିକ୍ ଅଛି। ୟାକୁ ହେଲା 60 ଡିଗ୍ରୀ ସେଟ୍ ସ୍କୋୟାର, ଇଏ ହେଉଛି 90 degree set square. Next question ଅଛି ତାହେଲେ କ'ଣ ଅଛି? 22 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଇଂରାଜୀ ବର୍ଣ୍ଣମାଳାର ଏର ପ୍ରତିସମ ଅକ୍ଷ ଅଛି କି ନାହିଁ? ତେବେ ଇଂରାଜୀ ବର୍ଣ୍ଣମାଳା ଏ ଆମର ଏ ସଂଖ୍ୟାଟି ଅଛି, ତାର ପ୍ରତିସମ ଅକ୍ଷ ଅଛି କି ନାହିଁ? ତାହେଲେ ଆମର ଯଦି ୟାକୁ ତାହେଲେ ଏଇଠି ଯଦି ଭାଗ କରିବା, ତାହେଲେ ପ୍ରତିସମ, ତାହେଲେ ପ୍ରତିସମ କେଉଁଠି ଅଛି ପ୍ରତିସମ? ତାହେଲେ ଆମର ଯଦି କରିବା, ତାହେଲେ ପ୍ରତିସମ ଅକ୍ଷ ନାହିଁ, ଗୋଟେ ପ୍ରତିସମ ଅକ୍ଷ ଅଛି ତ ହଁ ହେଇପାରିବ, ଏଇଠି ଗୋଟେ ହେଇପାରିବ। ଜଷ୍ଟ ଏ ମିନିଟ୍, ଜଷ୍ଟ ଏ ମିନିଟ୍, ଏଇଠି ହେଇପାରିବ, ଏଇ ସିଧା ଗୋଟେ ହେଇପାରିବ ପ୍ରତିସମ ଅକ୍ଷ। ଏପଟେ ଯେମିତି ହେବ, ଏପଟେ ବି ସେମିତି ଭାଗ ହେବ। ତେବେ ଗୋଟେ ପ୍ରତିସମ ଅକ୍ଷ ଅଛି, ତବେ ଉତ୍ତରଟି ହେଇଯିବ ବି। ସେଇଭଳିଆ ଯଦି ଆମେ ଦେଖିବା, ତାର 23 ନମ୍ବର, 7ଟା PMରୁ 10ଟା PM ମଧ୍ୟରେ ସମୟର ଅବଧି କେତେ? କିଛି ନାହିଁ, ଯେତେବେଳେ ଦେଖ ସମାନ PM କଥା କହିଥିବ ବା ଟାଇମ୍ କଥା କହିଥିବ, ତେବେ ଯଦି ସମାନ ଟାଇମ୍ରେ ଥାନ୍ତି, ଯେମିତିକି PM ବି ଏଇଠି ଅଛି, ଏଇଠି ମଧ୍ୟ PM ଅଛି, ତେବେ କିଛି ନାହିଁ, ସେତେବେଳେ କ'ଣ କରିବା ଅଛି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତାର ଅର୍ଥ ହେଲା 10, 10ରୁ ଆମେ କେତେ ବିୟୋଗ କରିବା ନା 7 15କୁ ଆମେ ବିୟୋଗ କରିଦେବା। ତେବେ କେତେ ହେବ? 10ରୁ 15 ଯିବ ନାହିଁ, ତେବେ 1 10 ଆଣିଲେ କେତେ ହେଇଯିବ? 60। 60 ହେଲେ କେତେ ହେଲା? 0 ଅଛି, 0ରୁ 5 ଗଲେ, ମାନେ 10ରୁ 5 ଗଲେ 5। ଏଠି ଆଣିଲେ ଅଛି କେତେ? 6 ହେଇଛି ବା ଏଠି 1 10 ନେଇଯାଇଛି, ତେବେ ଏଠି 5 ଅଛି, 5 1 5, 5 1 6, 6ରେ ଗଲେ 5। ଠିକ୍ ଅଛି। ତାପରେ ଏଠି ଅଛି 1 ଘଣ୍ଟା ପଳେଇଥିଲା, ତେବେ ଏଠି 9 ଅଛି। 9ରୁ 7 ଗଲେ ହେଲା, 9ରୁ 7 ଗଲେ 2 ଘଣ୍ଟା 55 ମିନିଟ୍, 2 ଘଣ୍ଟା 55 ମିନିଟ୍, ବିଟି ହେଇଯିବ ଉତ୍ତର। ବହୁତ ଶୀଘ୍ର କରିବାର ଅଛି, କମ୍ ସେ କମ୍ କହିଲି ଯେମିତିକି ଲାଷ୍ଟ ପୁଣି କହିବି, ଏତେ କ୍ୱେଶ୍ଚନ୍ ମଝିରେ ଡିସ୍କସନ୍ କରିବା ନାହିଁ। ଆଶା କରୁଛି ନିହାତି ଭାବରେ ତୁମେମାନେ ବୁଝିପାରୁଥିବ ବୋଲି। ଆଉ ଯଦି ବୁଝିପାରୁଥିବ, ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଲାଇକ୍ ନିହାତି କରିଥିବ, ସବସ୍କ୍ରାଇବ୍ ନିହାତି କରିଥିବ ବୋଲି ମୁଁ ଆଶା କରିବି। ତେବେ ଦୁଇଟି ସଂଖ୍ୟାର ପରସ୍ପର ମୌଳିକ, ସରି, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେବ 432? ବହୁତ ବଢ଼ିଆ କ୍ୱେଶ୍ଚନଟା କହିଛି। କେଉଁ ଦୁଇଟି ସଂଖ୍ୟାର ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432? କିଛି ନାହିଁ, ୟାକୁ ଆମକୁ ଦେଖିବାର ଅଛି। ଦେଖ, ଯେତେବେଳେ ପ୍ରଶ୍ନ ଆସୁଛି ସେତେବେଳେ କୌଣସି କଠିନ ପ୍ରଶ୍ନ ନଥିବ ବୋଲି ଆମର ପ୍ରଥମେ ମାଇଣ୍ଡରେ ସେଟ୍ କରିବାର ଅଛି। ତେବେ ଏକ ଘରେ କେତେ ଅଛି? 2। ତ ଯେହେତୁ ସେ ପରସ୍ପର ମୌଳିକ ସଂଖ୍ୟା କହିଛି, ତାର ଅର୍ଥ ହେଲା ସଂଖ୍ୟା ଦୁଇଟା ଗୁଣନ ହେଇକରି ଆମର କେତେ ହେଇଛି? 432 ହେଇଛି। ସଂଖ୍ୟା ଦୁଇଟା ଗୁଣନ ହେଲା ପରେ କେତେ ହେଇଛି? 432। ତେବେ ଆମେ ଯେଉଁ ସଂଖ୍ୟା ଉତ୍ତର ମାନ ଯେଉଁଗୁଡ଼ା ଦିଆ ହେଇଛି, ତେବେ ସବୁବେଳେ ମାର୍କ କରିବା ଯେ ଏକକ ଘର କଲେ ଗୁଣନ କଲେ ଗୁଣନ କରୁଥିଲେ ଗୁଣନ ଫଳ ଆମର 2 ଆସୁଥିବାର କଥା। ଯେମିତିକି ଏଇଠି ମଧ୍ୟ କ'ଣ ଅଛି? 8 ଚଉ 32, ଏଠି ବି 6 ଦୁଣ 12, ଏଠି ବି ଅଛି 6 7 12, ଏଠି ମଧ୍ୟ ହେଇପାରୁଛି, ଏଠି ମଧ୍ୟ ହେଇପାରୁଛି। ଠିକ୍ ଅଛି। କିନ୍ତୁ ସେ କହିଛି କ'ଣ ନା ପରସ୍ପର ମୌଳିକ। ତେବେ ଇଏ ବି ପରସ୍ପର ମୌଳିକ କେବେ ବି ହେବ ନାହିଁ, କାହିଁକି ଏଗୁଡ଼ା ସବୁ ଯୌଗିକ ସଂଖ୍ୟା। କାହିଁକି 18 ବି ଯୌଗିକ, 24 ବି ଯୌଗିକ। ତେବେ ଇଏ ମଧ୍ୟ ତାହେଲେ ହେଇପାରିବ ନାହିଁ। ତେବେ 36 ଯଦି ଆଉ 36 ଆଉ 12କୁ ଯଦି କହିବା, ତେବେ ଇଏ ମଧ୍ୟ ଯୌଗିକ ସଂଖ୍ୟା ହେଇପାରିବ ନାହିଁ। ଇଏ ମାନେ ମଧ୍ୟ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କେବେ ବି ମୌଳିକ କେମିତି ହେଲା? ତେଣୁ ଏମାନେ କେବେ ବି ହେଇପାରିବେ ନାହିଁ। ତେବେ 16 17 ନିହାତି ଭାବରେ ହେଇଯିବ, କାହିଁକି ଇଏ ବି ଯୌଗିକ ସଂଖ୍ୟା। ତେଣୁ ସମସ୍ତେ ଯୌଗିକ ସଂଖ୍ୟା ମାନ। ତେଣୁ ଆମର ସି ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। 16 ଆଉ 27 ହେଇପାରେ। ଠିକ୍ ଅଛି, 16 ଆଉ 27 ହେଇପାରେ। ତ ଏଗୁଡ଼ା ଯୌଗିକ ସଂଖ୍ୟା ବାସ୍ ହେଲା, ଆମକୁ ହିସାବ କରି ଏତେ ଦେଖାଇବା ଦରକାର ନାହିଁ ଯେ ସେ କିଏ ମୌଳିକ ହେବ ନ ହେବ। ଠିକ୍ ଅଛି। ତେବେ ନେକ୍ସଟ ଆମର କ୍ୱେଶ୍ଚନକୁ ଯିବା ଯେ ଏତିକି ଏତିକିର ମଧ୍ୟବର୍ତ୍ତୀ କେତେ? କିଛି ନାହିଁ, ଏତିକି ଏତିକିର ମଧ୍ୟବର୍ତ୍ତୀ କେତେ? ଆମେ ଦୁଇଟା ସଂଖ୍ୟାକୁ କ'ଣ କରିବା? ଯୋଗ କରିବା। ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା। 34 ଦେଖ, 0.34 ଅଛି, 34 ଅଛି, 0.35 ଅଛି। ତେବେ ଆମ 34 35 ମଧ୍ୟରେ ଆଉ କୌଣସି ସଂଖ୍ୟା ନାହିଁ। ତେବେ ନିହାତି ଭାବରେ ଯାହାର ମଝି ସଂଖ୍ୟା କେତେ ହେଇଥିବ, ସିଧା ମନେ ରଖିବ 0.34। ତାପରେ ଆଉ ଗୋଟେ 34 ପରେ ଆଉ କେତେ? ଆଉ ଗୋଟେ ଯଦି ଆମେ ଦେଖିବା, ତାହେଲେ 351 ହେଇପାରିବ, 349 ହେଇପାରିବ, 337 ହେଇପାରିବ। ତ 337 ଇଏ ହେବ ନାହିଁ, କାହିଁକି ଏଠି 3 ଆମର 34 ଅଛି, ତାର ଅର୍ଥ ହେଲା 34 ପରେ ହିଁ ଥିବ। 34, ତାହେଲେ ଇଏ ପଏଣ୍ଟ ପରେ 34, ଇଏ ହେବ ନାହିଁ, ଇଏ ବି ହେବ ନାହିଁ। 351 ଇଏ ବେଶୀ ହେଇଗଲା, ତେଣୁ ଇଏ ହେଇଯିବ ଉତ୍ତର। ଠିକ୍ ଅଛି, କିଛି ନାହିଁ, ଆଉଥରେ ବୁଝ, ଆଉଥରେ ବୁଝ, ଯଦି ବୁଝ ନା ଆଉଥରେ ବୁଝ। ଦେଖ କ'ଣ ପାଇଁ ହେଇପାରିବ ନାହିଁ, କ'ଣ ପାଇଁ କହୁଛି। ଦେଖ, 0 ପଏଣ୍ଟ ଇଏ 34, 0 ପଏଣ୍ଟ ଇଏ 35। ତ ଆମର ଏକ ସରି ଆମ ଏକ ଘରଟାକୁ ଦେଖିବା, ଏଇ ଘରଟାକୁ ଦେଖିବା, ଏଇ ଘରଟାକୁ ଦେଖ। ଠିକ୍ ଅଛି, ଦଶାଂଶ ଶତାଂଶ ଘରକୁ ଦେଖ। ତେବେ ଶତାଂଶ ଘର ଯଦି ଦେଖିବ, ଦେଖ ଇଏ 3 ହେଇଯାଉଛି। ଦଶାଂଶ ଘର ଆଗ ଦେଖ, ଇଏ 3 ହେଇଛି, ଇଏ 3 ହେଇଛି। ଠିକ୍ ଅଛି, ଚଳିବ, 3 କିଛି ଦରକାର ନାହିଁ। ତାପରେ ଆମର ଶତାଂଶ ଘର ଦେଖ, ଏଠି 4 ଅଛି, ଏଠି 5 ଅଛି। ଠିକ୍ ଅଛି, 4 ଅଛି, 5 ଅଛି। ତେବେ 4 5 ଭିତରେ କ'ଣ ଅଛି ନା ଇଏ ତ କେବେ ବି ହେଇପାରିବ ନାହିଁ। 33 ଇଏ କମ୍ ହେଇଗଲାଣି, ଇଏ 0.33 ଇଏ ମଧ୍ୟ କମ୍ ହେଇଗଲାଣି, ତେଣୁ ଇଏ କେବେ ହେଇପାରିବ ନାହିଁ। ଇଏ 351 ହେଲାଣି, ମାନେ ଏଇଟା ଏଇ ସଂଖ୍ୟାରୁ ମଧ୍ୟ ଇଏ ବେଶୀ ହେଲାଣି, ତେଣୁ ଇଏ ମଧ୍ୟ ହେଇପାରିବ ନାହିଁ। ତେବେ 349 ହେଇଯିବ। 34 ପରେ ଏଠି କୌଣସି ଗୋଟେ ସଂଖ୍ୟା ଆସିବ ଯେଉଁଟାକି 9 ଦେଇଛି, ତେଣୁ ଇଏ ହେଇଯିବ, ସି ହେଇଯିବ ଉତ୍ତର। ତ ଆଶା କରିବି କ୍ୱେଶ୍ଚନଟି ଭଲ ଲାଗିଥିବ ବୋଲି ବା ବୁଝିପାରିଥିବ ବୋଲି। ହୁଏତ ଏମିତି ଟିକେ ଲମ୍ବା ସମୟ ଡିସ୍କସନ୍ କରିବା ପାଇଁ ତାହେଲେ କ'ଣ ଅଛି ନା ନିହାତି ଭାବରେ ମୋବାଇଲ ମାଧ୍ୟମରେ ତ ସମ୍ଭବ ହୋଇନଥାଏ, ତ ସେଥିପାଇଁ ଆମେ କମ୍ପ୍ୟୁଟର ବ୍ୟବସ୍ଥା କରିଛୁ। ତ ଏହା ତାହେଲେ କ'ଣ ଅଛି ନା କୋର୍ସ ମାଧ୍ୟମରେ ମଧ୍ୟ ଆସୁଛି। ତ ଯେଉଁମାନେ ଯଦି ସବସ୍କ୍ରାଇବ୍ ସରି ଆମର କୋର୍ସ ନେଇନାହ, ତେବେ କୋର୍ସ ନେଇନିଅ। ଓଏଭି ପାଇଁ ତାର ଫୁଲ୍ ପ୍ରିପାରେସନ୍ ଚାଲିଛି। ତା ସହିତ ଓଏଭିର ଆଡ଼ଭାନ୍ସରେ ଓଏଭି ଧରିନିଅ ଯେତେବେଳେ ସିଲେକ୍ସନ୍ ହେଇଯାଉଛ, ତାପରେ ମଧ୍ୟ କ'ଣ ଅଛି ନା ତାର ବ୍ୟବସ୍ଥା ଅଛି। ଯେ ଆମେ ସାଧାରଣ ଓଡ଼ିଆ ମିଡ଼ିୟମ୍ ପିଲା ଯେତେବେଳେ ଆମେ ଇଂରାଜୀ ମିଡ଼ିୟମକୁ ଯିବା, ସେତେବେଳେ ସହଜରେ ବୁଝି ହେବ ନାହିଁ। ତେଣୁକରି ଓଏଭି ପାଇଁ ନେକ୍ସଟ ଲେଭେଲରେ କ'ଣ ହେଇଛି ନା ପ୍ରିପେୟାର କରାହେଇଛି। ତାକୁ ତାହେଲେ କ'ଣ ହେଇଛି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ପରବର୍ତ୍ତୀ ସମୟରେ କ'ଣ ଅଛି ନା ତୁମେ ଅପଡ଼େଟ୍ ତାର ପାଇଯିବ। ତେବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 26 ନମ୍ବର, ଯେଉଁଟା ଆମର ସରିବା କ୍ୱେଶ୍ଚନ୍। ତେବେ କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ କ୍ଷୁଦ୍ରତମ? କେଉଁ ପ୍ରକାର ତ୍ରିଭୁଜରେ ଦେଖିବା, ତ୍ରିଭୁଜରେ ଦୁଇଟା ତ୍ରିଭୁଜ ଅଛି। ଖାଲି ମୁଁ ଗପ କରିବାର ନାହିଁ ଯେ ଅନ୍ୟମାନଙ୍କ ଭଳିଆ ବା ଯେମିତିକି ଅଲଗା କ୍ଲାସେସ୍ ମାନଙ୍କୁ ଯେମିତି ପଢ଼ା ହୁଏ ସେଭଳିଆ ଆମର କରିବାର ନାହିଁ। ତାପରେ ବୁଝାଉଛି, ଟାଇମ୍ ଲାଗିବ, ଯେ ଟାଇମ୍ ଅଛି ନିହାତି ଭାବରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, କେଉଁ ପ୍ରକାର ତ୍ରିଭୁଜ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ରହିଥାଏ? ଦେଖ, ଆମର ତ୍ରିଭୁଜ ହେଲା ତିନି ପ୍ରକାର। ସେତେବେଳେ ପୂର୍ବରୁ ମଧ୍ୟ କହିଥିଲି, ଯଦି ଥିବ ହେଲେ ମୁଁ କହିଦେବି ନା, ଏଇଠି ହିଁ କରିଦେବା ତ୍ରିଭୁଜ ଦୁଇଟା, କିଛି କଷ୍ଟ ଲାଗିବ ନାହିଁ। ଇଏ ଆମର ହେଉଛି, ଇଏ ଗୋଟେ ତ୍ରିଭୁଜ, ଆମର ଯେଉଁ ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଇଏ ହେଇଯିବ ଆମର ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତେବେ କେଉଁ ପ୍ରକାର ତ୍ରିଭୁଜ ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତମ? ଦେଖ, ତେଣୁ ଏଇ ଆମର ଧନ୍ୟ ଇଏ ସୂକ୍ଷ୍ମ, ଇଏ ସୂକ୍ଷ୍ମ, ଇଏ ସୂକ୍ଷ୍ମ, ତ ସୂକ୍ଷ୍ମ ସୂକ୍ଷ୍ମ ମିଶିଲେ ହୁଏତ 90 ଡିଗ୍ରୀରୁ ବେଶୀ ହେଇପାରନ୍ତି। ଯେମିତିକି ଧରିନିଅ ଇଏ 60 ଅଛି, ଇଏ ଧରିନିଅ ଇଏ 40 ଅଛି, ତେବେ ନିହାତି ଭାବରେ 60 40 110 ହେଇଯିବ।
110 ହେଇଯାଇପାରେ। ତେଣୁ ଇଏ 90 ଡିଗ୍ରୀରୁ କମ୍ ହେବ ନାହିଁ। ଏଠି ଯଦି କହିବା ତାହେଲେ ଇଏ 90, ତାହେଲେ ଏଇ ଦୁଇଟା ମିଶିଲେ ଇଏ ମଧ୍ୟ 90 ହେଇଯିବ। କେତେ ସ୍ଥୂଳକୋଣୀ ତ୍ରିଭୁଜରେ ତାହେଲେ କ'ଣ, ଯେତେବେଳେ ପ୍ରାକ୍ଟିକାଲ ନ ବୁଝ, ମୁଁ କହିଦେଇଥାନ୍ତି ଖାଲି ଉତ୍ତର ନାହିଁ ସ୍ଥୂଳକୋଣୀ ତ୍ରିଭୁଜ ଉତ୍ତର ବୋଲି, ତାହେଲେ ତୁମେମାନେ ବୁଝିପାରିନଥାନ୍ତ। ତ ବାକି କ୍ଲାସ୍ ମାନଙ୍କରେ ତୁମେ ଦେଖ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛ ଦେଖ, ଯଦି ଏଇଭଳିଆ କେହି ଯଦି ଡିସ୍କସନ୍ କରୁଥିବେ, ତେବେ ଏଇଠି ହେଲା ମୋର ଖାସ କରି ଯେଉଁ ଟାଇମ୍ ଲାଗିବ, ସମୟ ଲାଗିବ, କିନ୍ତୁ ପାଠ ବୁଝିବ। ଥରେ ବୁଝିଲେ ଜୀବନ ସାରା ଯେଉଁ ପରୀକ୍ଷା ଦିଅ, ନବୋଦୟ ଦିଅ, ଆଦର୍ଶ ଦିଅ, ବୃତ୍ତି ଦିଅ, ଯେଉଁ ପରୀକ୍ଷା ଦେଉଛ ଦିଅ, ସବୁଠୁ ବେଷ୍ଟ କ'ଣ ହେଲା, ଥରେ ବୁଝିଲା ମାନେ ସେ ସବୁବେଳେ ଯାଏ, ମାନେ ଯେଉଁ ପରୀକ୍ଷା ଦେଲେ ବି କ'ଣ ହେବ ନା ବା ସବୁବେଳେ ସେ ମାଇଣ୍ଡରେ ରହିଯାଇଥିବ। ତେବେ ବୁଝିଗଲ ଯେ ଆମର କେବେ କେବେ ବି ତାହେଲେ କ'ଣ ହେବ ନା ସୂକ୍ଷ୍ମକୋଣୀ ତ୍ରିଭୁଜରେ କେବେ ବି ତାହେଲେ କ'ଣ ହେବ ନା ଆମର 90 ଡିଗ୍ରୀ ଠାରୁ କମ୍ ବା ଦୁଇଟି କୋଣର ପରିମାଣ ସବୁବେଳେ 90 ଡିଗ୍ରୀରୁ କମ୍ ରହିବ ନାହିଁ। ବା ଏଠି ୟାର ତ ଦୁଇଟା କୋଣ ମିଶିଲେ ହିଁ ତାର 90 ଡିଗ୍ରୀ ହେଇଯିବ। ଆଉ ତାହେଲେ ସୂକ୍ଷ୍ମ ସରି ଆମର ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ଅଛି ନା ଦୁଇଟି କୋଣ, ଯେଉଁ ସୂକ୍ଷ୍ମ କୋଣ ଦୁଇଟି ମିଶିଲେ 90 ଡିଗ୍ରୀରୁ ସବୁବେଳେ କମ୍ ହେବ। ତେଣୁ ଏଇ ଦୁଇ ଇଏ ହେବ ଉତ୍ତର। ସବୁ ଦୁଇଟା କୋଣ ମିଶିଲେ ସବୁବେଳେ କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ। 90 ଡିଗ୍ରୀରୁ କମ୍ ନିହାତି ଭାବରେ ହେବ ସୂକ୍ଷ୍ମକୋଣୀ ତ୍ରିଭୁଜରେ। ତେବେ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରିଥିବ, ଭଲ ଲାଗିଥିବ, ତା ସହିତ ମାନେ ପାଠପଢ଼ା ମଧ୍ୟ ଭଲ ଲାଗିଥିବ। ତେବେ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ବି ଯଦି ଲାଇକ୍ କରିନାହ ତେବେ ଲାଇକ୍ କରିନିଅ, ଭିଡ଼ିଓକୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିନେବ, ତା ସହିତ କୌଣସି ସାଙ୍ଗସାଥିଙ୍କ ସହ ସେୟାର କରିନିଅ। ଏଇଭଳିଆ କିଛି ବହୁତ ମାନେ କ'ଣ କହିବି ଯେ ଯେଉଁଟା ଆମେ ଆଦର୍ଶ, ନବୋଦୟ ତଥା ଯେଉଁ ବୃତ୍ତି ପରୀକ୍ଷା ବା ଅନ୍ୟ କୌଣସି ଆମର ମାନେ ସ୍କୁଲ ଭିତ୍ତିକ ପରୀକ୍ଷା ମାନେ ମଧ୍ୟ କ'ଣ ହେଇପାରିବ ନା ଏଇ ଚ୍ୟାନେଲ୍ ମାଧ୍ୟମରେ ତାର ଭିଡ଼ିଓ ମାନେ ଆସେ, ପ୍ରିପେୟାର ହେଇପାରିବ। ତେବେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାରୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେବି ଯେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲ, ବୁଝିଲ, ଜାଣିଲ। ତେବେ ନେକ୍ସଟ ପୁଣି କିଛି ନୂଆ ଭିଡ଼ିଓ ଆସିବ। ତେବେ ଏ ଭିଡ଼ିଓ ଏତିକି ସମାପ୍ତ କରୁଛି।